ଗିରଫ ହେଲେ ସୁନ୍ଦରୀ ଲୁଟେରା। ଗ୍ୟାଙ୍ଗ ମୁଖିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଖାରବେଳନଗର ଥାନା ପୋଲିସ। ଷ୍ଟେସନକୁ ଯାଉଥିବା ଯାତ୍ରୀଙ୍କୁ ଇସାରା ଦେଇ ଜୋର ଜବରଦସ୍ତି ଲୁଟ୍ କରୁଥିଲେ। ଯାତ୍ରୀଙ୍କଠାରୁ ପର୍ସରେ 1500 ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଥିଲା। ଯୁବତୀଙ୍କଠାରୁ 1000 ଟଙ୍କା ଜବତ କରିଛି ପୋଲିସ। ଗତ 5 ତାରିଖରେ ସମାନ ଷ୍ଟାଇଲରେ ଅନ୍ୟ ଜଣେ ଯୁବକଙ୍କଠାରୁ ଲୁଟିବା ପାଇଁ ଉଦ୍ୟମ କରିଥିଲେ ଯୁବତୀ। ଯୁବକ ଜଣକ କୌଶଳକ୍ରମେ ଖସି ଥାନାରେ ଅଭିଯୋଗ କରିଥିଲେ। ଏମାନେ ରାତିରେ ଷ୍ଟେସନକୁ ଯାଉଥିବା ଯାତ୍ରୀଙ୍କୁ ଟାର୍ଗେଟ କରୁଥିଲେ। ପୂର୍ବରୁ ମଧ୍ୟ ଏ ଯୁବତୀଙ୍କ ନାଁରେ ଖାରବେଳନଗର ଥାନାରେ ଅଭିଯୋଗ ଥିଲା। ଅନ୍ୟ ଥାନାରେ ମଧ୍ୟ ଆଙ୍କ ନାଁରେ ଅଭିଯୋଗ ରହିଛି। ପୂର୍ବରୁ ଗ୍ୟାଙ୍ଗର ଦୁଇ ଜଣ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଖାରବେଳନଗର ଥାନା ପୋଲିସ। ଗିରଫ ହେଲେ ସୁନ୍ଦରୀ ଲୁଟେରା। ଗ୍ୟାଙ୍ଗର ମୁଖିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ଫୋନ୍ ଲାଇନରେ। ଅଧିକ ସୂଚନା ପାଇଁ ଦୀପକ, ଏ ଯୁବତୀଙ୍କ ନାଁରେ ଅନ୍ୟ ଥାନାରେ ମଧ୍ୟ ମାମଲା ରହିଥିବା ସୂଚନା ରହୁଛି। କେବେଠାରୁ ଏଭଳି ସେ ଲୁଟପାଟ କରୁଥିଲେ, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯେଉଁ ସୁନ୍ଦରୀ ଲୁଟେରାକୁ ଖାରବେଳନଗର ଥାନା ପୋଲିସ ଗିରଫ କରିଛି, ସେ ପୂର୍ବରୁ ମଧ୍ୟ ଏଭଳି ଭାବରେ ଯାତ୍ରୀମାନେ, ବିଶେଷ କରି ଯେଉଁମାନେ ଟ୍ରେନରେ ଯିବା ଆସିବା କରନ୍ତି, ସେ ଯାତ୍ରୀମାନଙ୍କୁ ସେ ଟାର୍ଗେଟ କରନ୍ତି ଏବଂ ସେମାନଙ୍କୁ ସହିତ କିମ୍ବା ସେମାନଙ୍କୁ ପ୍ରଥମେ ପାଖକୁ ଡାକନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କଠାରୁ ଲୁଟପାଟ କରନ୍ତି। ଏନେଇ ମଧ୍ୟ ପୂର୍ବରୁ ଏକ ଅଭିଯୋଗ ହୋଇଥିଲା। ପୋଲିସ ସେ ଅଭିଯୋଗକୁ ଯଦିଓ ଭିତ୍ତି କରି ମାମଲା ରୁଜୁ କରିଥିଲା, କିନ୍ତୁ ଯୁବକ ଜଣଙ୍କୁ ଗିରଫ କରିନଥିଲା। କିନ୍ତୁ ଗତକାଲି ଜଣେ ଷ୍ଟେସନକୁ ଯାଉଥିବା ଯାତ୍ରୀଙ୍କୁ ଯେଉଁଭଳି ଭାବରେ ସେ ପାଖକୁ ଡାକି ଲୁଟ୍ କରିଥିଲେ ପାଖାପାଖି 1500 ଟଙ୍କା, ତା ସହିତ ତାଙ୍କୁ ଧମକ ଦେଇଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆଜି ତାଙ୍କୁ ଗିରଫ କରି କୋର୍ଟ କରିଛି। ଏବଂ ପୂର୍ବରୁ ମଧ୍ୟ ଏଇ ଘଟଣା, ଅର୍ଥାତ୍ ଏଇ ଯୋଉ ଯୁବତୀ ଗିରଫ ହୋଇଛନ୍ତି, ତାଙ୍କର ଗୋଟିଏ ଗ୍ୟାଙ୍ଗ ରହିଛି, ଯୋଉ ଗ୍ୟାଙ୍ଗରେ ପୂର୍ବରୁ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଇଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ବିଶେଷ କରି ଯୋଉମାନେ ଯାତ୍ରୀ ରାତିରେ ଯିବା ଆସିବା କରନ୍ତି ଷ୍ଟେସନକୁ, ସେଇମାନଙ୍କୁ ସେମାନେ ଟାର୍ଗେଟ କରନ୍ତି ଏବଂ ଇସାରା ଦେଇ ପାଖକୁ ଡାକନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଲୁଟପାଟ କରନ୍ତି। ତେଣୁ ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁରେ କେତେଟି ମାମଲା ହେଇଛି, ପୂର୍ବରୁ ସେ କେଉଁ କେଉଁ କେସରେ ଏମିତି ସାମିଲ ଅଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ଦୀପକ, ଯେଉଁ ଯୁବକ ଜଣକ ଅଭିଯୋଗ କରିଥିଲେ ତାଙ୍କଠାରୁ କିଛି ଲୁଟପାଟ ହୋଇଥିବା ମଧ୍ୟ ସୂଚନା ରହୁଛି। କିଭଳି ଭାବରେ ତାଙ୍କୁ ଲୁଟପାଟ କରୁଥିଲେ ଯୁବତୀ ଜଣକ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଲୁଟପାଟର ଶିକାର କରିଛନ୍ତି ଯୁବତୀ ଜଣକ?
ଦେଖନ୍ତୁ, ପୋଲିସ କହିବା କଥା, ଗତକାଲି ଜଣେ ଯାତ୍ରୀ ଷ୍ଟେସନକୁ ଯାଉଥିଲେ ଏବଂ ସେହି ସମୟରେ ତାଙ୍କୁ ସେ ପାଖକୁ ଡାକିଥିଲେ, ଜବରଦସ୍ତ ଭାବରେ ତାଙ୍କଠାରୁ 1500 ଟଙ୍କା ଲୁଟ୍ କରିଥିଲେ ଏବଂ ତାଙ୍କୁ ଗିରଫ କରିବା ପରେ ତାଙ୍କ ପାଖରୁ 1000 ଟଙ୍କା ମଧ୍ୟ ରିକଭରି ହୋଇଛି। ତେଣୁ ପୋଲିସ କହିବା କଥା ଯେ ଇଏ କେବଳ ନୂଆ ଘଟଣା ନୁହଁ କିମ୍ବା ପ୍ରଥମ ଘଟଣା ନୁହଁ, ଇଏ ଦୀର୍ଘ ଦିନ ଧରି ବିଶେଷ କରି ମାଷ୍ଟର କ୍ୟାଣ୍ଟିନ ଏବଂ ଯୋଉ ରହିଛି ଅଶୋକନଗର, ଏସବୁ ଅଞ୍ଚଳରେ ବୁଲାବୁଲି କରନ୍ତି। ଗୋଟେ ଗ୍ୟାଙ୍ଗ ରହିଛି, ଯଦିଓ ଗ୍ୟାଙ୍ଗର ପୂର୍ବରୁ କିଛି ଜଣଙ୍କୁ ପୋଲିସ ଗିରଫ କରିଛି। ତେଣୁ ଏ ଗ୍ୟାଙ୍ଗ ବିଭିନ୍ନ ସମୟରେ ଯୋଉମାନେ ଏକୁଟିଆ ଯାତ୍ରୀ ଯାଆନ୍ତି, ସେମାନଙ୍କୁ ସେ ଟାର୍ଗେଟ କରନ୍ତି। ତେଣୁ ପୋଲିସ କହିବା କଥା, ଯେତେବେଳେ ଏମାନଙ୍କୁ ଗିରଫ କରାଯାଇଛି, ଏମାନଙ୍କ ନାଁରେ ଆଉ କେଉଁଠି କେଉଁଠି ଅଭିଯୋଗ ରହିଛି କିମ୍ବା କେତେ ଜଣ ଯାତ୍ରୀ ଏମାନଙ୍କ ଲୁଟ୍ର ଶିକାର ହୋଇଛନ୍ତି ଏବଂ ଏମାନଙ୍କ ଲୁଟ୍ର ତରିକା ଆଉ କିଛି ଭିନ୍ନ ରହିଛି କି ନାହିଁ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଯାହା ଅପଡେଟ୍ ଦେଉଥିଲେ ଯେ ଯାତ୍ରୀଙ୍କଠାରୁ ଏ 1500 ଟଙ୍କା ଲୁଟ୍ କରୁଥିଲେ, ବିଭିନ୍ନ ସମୟରେ ରାତିରେ ଷ୍ଟେସନକୁ ଆସୁଥିବା ଲୋକମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ବିଭିନ୍ନ ଥାନାରେ ଏ ଯୁବତୀଙ୍କ ନାଁରେ ମାମଲା ରହିଥିବା ବେଳେ ବର୍ତ୍ତମାନ ପୋଲିସ ଏ ଯୁବତୀଙ୍କୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି।